Go.
ଇଏ ବି ପୁରା ଏମିତି ବିକଟଳ ସାଉଣ୍ଡ ହେଉଛି ଯେତେବେଳେ ଚଲେଇଲା ବେଳକୁ। ବାସ୍ ଭାଇ, ଯଦି ବାଘ ଭାଲୁ ବାହାରିଲେ କ'ଣ କରିବା? ବେକାର ହେଇଗଲା ବୋଧେ ଭାବୁଛି। ଗୋଟେ ଦେଇକି ଆସିଥିଲୁ, ସେ ବାଟ ବି ଆମେ ଭୁଲିଗଲୁଣୁ।
ଭାଇ, ପଡ଼ିଗଲି। ପାଦେ ପାଦେ ବିପଦରେ ଭାଇ, ଦେଖିକି ଚାଲ।
ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ, ନମସ୍କାର ବି ମଧ୍ୟ। ଆଜି ମୋର ଏ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ମା ବୈତରଣୀଙ୍କୁ ଦର୍ଶନ କରିଦେବି। ଭଲ ଭାବରେ ଦର୍ଶନ କରିବା। ମୁଁ ବି ଆଜି ଟିକେ ନଦୀକି ଯିବି ଆଉ ସ୍ନାନ କରିକି ଆସିବି, ଆପଣମାନଙ୍କୁ ବି ଭଲ ଭାବରେ ଦେଖେଇଦେବି। ବାସ୍, ମୁଁ ଏବେ ଆସିକି ପହଞ୍ଚିଗଲିଣି। ଦେଖନ୍ତୁ କେତେ ପାଖରେ ପୁରା ଆମର ନଦୀ। ଯେତେବେଳେ ନଈ ବଢ଼ି ହେଉଛି ହୁଏ ନାହିଁ, ଆମେ ଏଇଠି ହିଁ ଏଇ ବନ୍ଧରେ ହିଁ ଛିଡ଼ା ହେଇକି ଆମେ ସବୁ ଦେଖୁ। ଯେତେବେଳେ ହେଉନଥିଲା, ସେତେବେଳେ ସବୁ ପାଣି ଏଇ ବାଟ ଦେଇକି ଆମର ଗାଁକୁ ପଳାଏ। ଆଉ ଏବେ ଆଉ ନଈ ବଢ଼ି ତ ଏତେ ହେଉନାହିଁ। ଆଉ ନଦୀର ତାର ପୁରା ସରାଉଣ୍ଡିଂଟା କେତେ, ସେପଟରେ ଦେଖନ୍ତୁ କେତେ ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି। ସେମାନେ ପୁରା ଗୋଟେ ଏଇ 3-4 ବର୍ଷ ଭିତରେ କିଛି ସେପଟେ ନଥିଲା, କିନ୍ତୁ ସେପଟରେ ତାଙ୍କର ଜଙ୍ଗଲ ବନେଇ ଦେଇଛନ୍ତି। କେତେବେଳେ ଆପଣମାନଙ୍କୁ ବି ସେଇଠିକି ନେଇଯିବି, ଦେଖେଇଦେବି। ସେ ଜଙ୍ଗଲଟା ବହୁତ ବଢ଼ିଆ ହେଇଛି। କିନ୍ତୁ ଆମର ସବୁ ଦେଖନ୍ତୁ କେତେ ପୁରା ସବୁ ଗଛ ସବୁ କାଟି ଦେଇଛନ୍ତି। ଗଛ ତ ନାହିଁ, ଯାହା ଯେତିକ ଏଇ ଗଛ ଅଛି। ବନ୍ଧ ଯେତେବେଳେ କାମ ହେଲା, ଏଇ ବନ୍ଧର ବି ସବୁ ଗଛ କାଟି ଦେଇକି ବନ୍ଧର ମାଟି ପକେଇକି ବନ୍ଧ କରିଦେଲେ। ଏବେ ବସନ୍ତ ଋତୁ ଯେହେତୁ ସବୁ ପତ୍ର ଝଡ଼ି ଯାଇଛି, ଆଉ ଯେତିକ ସବୁ ନୂଆ କି ଏବେ ଏବେ କ'ଣ ପତ୍ର ବାହାରୁଛି, ଆଉ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ବଢ଼ିଆ। ମୋର ସାଇକେଲ ବି ଅବସ୍ଥା ଦେଖନ୍ତୁ, ପୁରା କିଛି ଆଉ ନାହିଁ। ଆଉ ପୁରା ଦେଖ କେତେ ପୁରା ଡଷ୍ଟ ସବୁ ତ ପୁରା ଧୂଳି ଫୁଳି ହେଇଯାଇଛି। ଇଏ ବି ପୁରା ଏମିତି ବିକଟଳ ସାଉଣ୍ଡ ହେଉଛି ଯେତେବେଳେ ଚଲେଇଲା ବେଳକୁ। ଏଇଟା ତ ଡାଉନ୍ ହେଇଯାଇଛି। ଯିବା ସେଇଥିପାଇଁ ହିଁ ଆଜି ଆସିଛି, ନହେଲେ ମୁଁ ସବୁଦିନ ଘରେ ହିଁ ଗାଧେ ଟ୍ୟୁବୱେଲ୍ରେ। କିନ୍ତୁ ଆଜି ଏ ସାଇକେଲକୁ ଭଲ ଭାବରେ ଧୋଇକି ନେବି ଆଉ ତାପରେ ସଜାଡ଼ିବାର ବି ଅଛି। ସେଥିପାଇଁ ମୁଁ ନଦୀକି ଆସିଲି। ଆଜି ପୁରା ମନ ଭରିକି ଗାଧେଇବି। ମାଙ୍କର, ବୈତରଣୀ ମାଙ୍କର ସେ ପୁରା ମନୋରମ ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ମୋର ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରନ୍ତୁ। ଆଉ ଆପଣ ସମସ୍ତଙ୍କୁ ମୋର ଛୋଟ ରିକ୍ୱେଷ୍ଟ କି ଆପଣ ଗାଁରେ ଯେଉଁ ନଦୀ ପ୍ରବାହିତ ହେଉଛି, ସେଇ ନଦୀର ନାଁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବି ଜାଣିବା ପାଇଁ ଚାହୁଁଛି କି ମୋର ଭିଉଅର୍ସ ମାନେ କେଉଁ କେଉଁ ନଦୀ ତାଙ୍କ ଗାଁରେ ପ୍ରବାହିତ ହେଉଛି, ତାହା ବି ଜାଣିବା ମୋର ନିହାତି ଦରକାର। ସେଥିପାଇଁ କମେଣ୍ଟରେ ନିଶ୍ଚିତ ଫିଡ଼ବ୍ୟାକ୍ ଜଣାଇବେ। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହା ବି ଡିଷ୍ଟ୍ରିକ୍ଟର ନାଁ ଆଉ ରିଭରର ନାଁ ନିଶ୍ଚିତ କମେଣ୍ଟ କରିବେ। ବାସ୍, ଏବେ ନଦୀରେ ପୁରା ଆସି ପହଞ୍ଚିଗଲିଣି। ବାସ୍, ମୋତେ ଏଇ ଡେଞ୍ଜର ଜୋନ୍ଟାକୁ ପାର କରିକି ଯିବାକୁ ପଡ଼ିବ ସେଇଠିକି। ଆଗରୁ ତ ଏଇଠି ପୁରା ବାଲି ହିଁ ଥିଲା, ବାଲି ମାଟି ସବୁ ମିକ୍ସ ଥିଲା, କିନ୍ତୁ ସେ ଲେୟାରଟା ଏବେ ହଟିଯାଇଛି। ଦେଖିପାରୁଥିବେ ଏଇ କେତେ ପୁରା ଡାଉନ୍ ହେଇଗଲାଣି ପୁରା ସବୁ। ଯେତେବେଳେ ବି ନଈ ବଢ଼ି ହେଉଛି, ଏରା ସବୁ ଖାଇକି ତର ପୁରା ଖାଇ ଖାଇଗଲାଣି। ଆଉ ପୁରା ଏଇଠି ବାଲି ଥିଲା, ଏବେ ପୁରା ପଥର ହେଇଯାଇଛି। ସେପଟଟା କିନ୍ତୁ ବାଲି, ଦେଖିପାରୁଥିବେ ଆପଣ, ସେପଟଟା ପୁରା ବାଲି, କିନ୍ତୁ ଏପଟଟା ପଥର ଦେଖାଯାଉଛି। ବାह, କ୍ୟା ସିନ୍ ହେ! ଚାଲ, ମୁଁ ଏଇ ପଥରକୁ ପାର କରିକି ଆପଣମାନଙ୍କୁ ପାଣି ପାଖକୁ ନେଇ ଚାଲୁଛି। ଏ ଦେଖନ୍ତୁ, ମୁଁ ମାଆଙ୍କର ଏ ଅମୃତ ବାରିଧାରାରେ ଆସି ପହଞ୍ଚିଯାଇଛି। ପ୍ରାୟ 3 ମାସରୁ ଏବଭ ହେଇଯିବ ମୁଁ ନଦୀକୁ ଆସିନଥିଲି ଗାଧୋଇବା ପାଇଁ। ସବୁବେଳେ ଟ୍ୟୁବୱେଲ୍ ହିଁ ଗାଧୋଉଥିଲି, କିନ୍ତୁ ଆଜି ମୋତେ ସେ ସୁଯୋଗ ମିଳିଛି ମାଆଙ୍କର ଏଇ ଅମୃତ ଜଳରେ ଆଜି ସ୍ନାନ କରିବା ପାଇଁ। ମୋର ସାଇକେଲକୁ ବି ମୁଁ ଆଜି ପୁରା ଭାବରେ ଭଲ ଭାବରେ କ୍ଲିନ୍ କରିଦେବି ଆଉ ମାଆଙ୍କର ଏଇ ଅମୃତ ଜଳରେ ଆଜି ସ୍ନାନ କରିବି। ବହୁତ ବଢ଼ିଆ ମଜା ଲାଗୁଛି ବି ଗାଁରେ ରହିବା। ଗାଁର ଜୀବନଶୈଳୀ ବହୁତ ବଢ଼ିଆ। ଯେଉଁମାନେ ଗାଁରେ ରହିଛନ୍ତି, ସେମାନେ ହିଁ ଜାଣିଛନ୍ତି ଗାଁରେ ରହିବା ଆଉ ଗାଁର ଯେତିକ ସବୁ ନୀତି ନିୟମ ପରମ୍ପରା ମାନି ଚଳିବା, ଗାଁର ଜୀବନଶୈଳୀ କେତେ ଖୁସି ମିଳେ, ଗୋଟେ ଗାଁରେ ରହୁଥିବା ବ୍ୟକ୍ତି ହିଁ ଜାଣିପାରିବ। ଗାଁରେ ରହିବା ଆଉ ସହରରେ ରହିବା ମଧ୍ୟରେ ପୁରା ଡିଫରେନ୍ସ, ପୁରା ଅଲଗା। ବାସ୍, ମୁଁ ଏବେ ନେଡ଼ୁ ଭାଇକି କଲ୍ କରିଥିଲି କି ନେଡ଼ୁ ଭାଇ, ଆସ ଆମେ ଗାଧେଇବା, ବହୁତ ଦିନ ହେଇଗଲାଣି ଆମେ ଗାଧେଇନୁ ବି। ସେମାନେ କହିଲେ ନାଇଁ, ଆମେ ଥଣ୍ଡା ହେଉଛି, ଗାଧେଇବୁନୁ। ମୋତେ ବି ଏବେ ଜଷ୍ଟ ଥଣ୍ଡା ହେଇ ଛାଡ଼ିଛି, ତ ଆଜି ଗାଧେଇବାକୁ ସୁଯୋଗ ମିଳିଛି ଯେହେତୁ ଗାଧେଇ ପଡ଼ିବା। ଆଉ ସେମାନେ କହିଲେ କି ନାଇଁ, ଆମେ ଗାଧେଇବୁନୁ, କିନ୍ତୁ ଆମେ ନଦୀକି ଯାଉଛୁ, ସେଇଠି ଗୋଟେ କୋଳି ଗଛ ଅଛି, ସେଇଠିକି ହିଁ ସେମାନେ କହୁଛନ୍ତି ଚାଲ ଯିବା, ସେଇଠି କୋଳି ଦୁଇଟା ଆଣିବା ଆଉ ଆଣିକି ତାପରେ ତ ତୋର ଗାଧେଇବୁ ଆଉ ଆମେ ପଳେଇ ଆସିବା।
ବାସ୍, ମୋତେ ଏବେ ଆକୁ ପୁରା କ୍ଲିନ୍ କରିବାର ଅଛି। କ୍ଲିନ୍ କରିକି ଆପଣମାନଙ୍କୁ ଦେଖାଉଛି। ବାସ୍, ଦେଖ, ନେଟୁ ଭାଇ ପଳେଇ ଆସିଛନ୍ତି, ଦାଦା ବି ଆସିଛନ୍ତି। ଆମେ ତିନି ଜଣ ଏବେ ମିଶିକି ସବୁ କୋଳି ଆଣିବା ପାଇଁ ଯିବୁ। ଆଜି ବହୁତ ମଜା ହେବ, ମସ୍ତି ହେବ। ଆଉ ସେଇ ପୁରୁଣା ଦିନର କଥା ବି, ସେ ସ୍ମୃତି ସବୁ ଆଜି ପୁରା ମନେ ପଡ଼ିଯାଉଛି। ନେଟୁ ଭାଇ, ଇଧର ଆଓ। ନଣ୍ଡା ନଣ୍ଡା ହେଇଯାଇଛନ୍ତି ସେ। ସେ କୋଉଠି ଯାଇଥିଲ କି?
ଏଇ କଣ?
ହଁ, ଜୋରନ୍ଦା ଗାଦିକୁ ଯାଇଥିଲେ। ଆଉ ସେଠି ବାବାଙ୍କୁ ତାଙ୍କୁ ନଣ୍ଡା କରିଦେଇଛନ୍ତି। ସେ ବି ବାବା ହେବେ, ଇନ୍ ଫ୍ୟୁଚରରେ ବାବା ସିଏ ହେବେ। ଆମେ ସବୁ ମିଶିକି ମୋର ସାଇକେଲକୁ ସଫା କରୁଛୁ, କାରଣ ତାକୁ ଆଜି ଥଣ୍ଡା କରିକି ହିଁ ରହିମୁ। ବାସ୍, ଥଣ୍ଡା ହେଲେ ନାମକଲଟେ ଦେଇଦେମି ପଛକେ ଆମ ଦୋକାନରୁ ଆଣିକି, କିନ୍ତୁ ତାକୁ ଥଣ୍ଡା କରିକି ହିଁ ରହିବି। ବାସ୍, ଆଗକୁ ଆଉ ଟିକେ ଅଛି, ତାକୁ ଧୋଇ ଦେଇକି ବାସ୍ ସେଇଠି ଆମେ ଯିବାର ଅଛି କୋଳି ଆଣିବା ପାଇଁ। ଓକେ। ବାସ୍, ଏଠି ବି ଗାଧଉଛନ୍ତି ପିଲା ସବୁ ମଧୁକେଶ୍ୱରରୁ ଆସିକି, ପୁରା ଏନ୍ଜୟ। ବାସ୍, ମୋର ସାଇକେଲ ପୁରା କ୍ଲିନ୍ ହେଇଗଲା। ଆମେ ତିନି ଜଣ ମିଶିକି ପୁରା ମୋର ସାଇକେଲକୁ କ୍ଲିନ୍ କରିଦେଲୁ। ଏବେ ମୋର ଆଉ ଜଣେ ସାଙ୍ଗ, ଯାହାକୁ ଆପଣମାନେ ଆମର ଡେଲି ମାର୍କେଟ ଯେଉଁ ଭିଡ଼ିଓଟା ମୋ ବ୍ଲଗ୍ ଅପଲୋଡ଼ କରିଥିଲି, ସେଇ ଭିଡ଼ିଓରେ ବି ଆପଣ ଦେଖିଥିବେ ତାଙ୍କୁ, ବୁବା ଭାଇ ପୁରା ସେଇ ଆସୁଛନ୍ତି। ଏବେ ସେ ଆମ୍ବରୁ ଡଙ୍ଗାରୁ ପୁରା ଆସିଲେ। ଆଉ ଏବେ ଆସୁ ସେଇ ବାଟ ଦେଇକି ଆମେ ଯିବୁ କୋଳି ଆଣିବା ପାଇଁ। ଆମେ ଏବେ ଚାରି ଜଣ ହେଇଗଲୁ, ଆଉ ଚାରି ଜଣ ହେଇଗଲୁ, ଆହୁରି ବହୁତ ମସ୍ତ ମସ୍ତି ମଜାକ ବହୁତ ଆଜି କିଛି ହେବ। ବାସ୍, ଦେଖନ୍ତୁ ଆମେ କେତେ ଡେଞ୍ଜର ଜୋନ୍ରେ ବା ଡେଞ୍ଜର ଜାଗାରେ ଆମେ ଦେଇକି ଯାଉଛୁ। ଗୋଡ଼ ଯଦି ଗୋଟେ ଟିକେ ଗୋଡ଼ ସ୍ଲିପ୍ ହେଲା ନା, ପୁରା ମୋବାଇଲ ସହିତ ମୁଁ ତଳେ ପଡ଼ିଯିବି। ବୁବା ଭାଇ, ଦେନ୍ ନେଡୁ ଭାଇ, ଦାଦା ଆଉ ମୁଁ ବି। ବହୁତ ବଢ଼ିଆ ମଜା ଲାଗିବ ଆଜି, ଖାଲି ଦେଖୁଥାନ୍ତୁ, ବହୁତ ବଢ଼ିଆ ଲାଗିବ, ମାନେ ଟିକେ ନୁହେଁ, ବହୁତ। ବାସ୍, ଦେଖନ୍ତୁ ମାର ପାଣି ଦେଖ କେତେ ପୁରା କ୍ଲିଷ୍ଟର, ପୁରା ୱାଟରଟା ଦେଖ ପୁରା କ୍ଲିନ୍ ଅଛି। କିନ୍ତୁ ଆମେ ମନୁଷ୍ୟ ସବୁ ପାଣିକୁ ଏମିତି ନଷ୍ଟ କରିଦେଉଛୁ, ଅପରିଷ୍କାର କରୁଛୁ। ସେଠିରେ ଫ୍ୟାକ୍ଟ୍ରିର ସେ ସବୁ ଯେତିକି ସବୁ ୱେଷ୍ଟ ମେଟେରିଆଲ୍ ସବୁ ଆମେ ପକାଉଛନ୍ତି, ଆଉ ପାଣି ଏମିତି ଆମେ ପାଣିକୁ ଦୂଷିତ କରିଦେଉଛୁ। ନହେଲେ ଆହୁରି ବି କ୍ଲିନ୍ ହେଇଥାନ୍ତା। ଏ ମନୁଷ୍ୟ ହିଁ ସବୁ କାରଣ। ଯାହା ବି ସବୁ କ୍ଲାଇମେଟ୍ ଏନଭାରମେଣ୍ଟ ଆମର ଯାହା ବି ସବୁ ଚେଞ୍ଜ ହେଉଛି ନା, ଆମ ପାଇଁ ହିଁ ହେଉଛି। କ'ଣ କରିବା କ'ଣ ବା ଦେଖ। ଯେଉଁମାନେ ବାହାରେ ରହୁଛନ୍ତି, ପ୍ରକୃତି ମାଆର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରୁନାହାନ୍ତି, ଏମିତି ନଦୀରେ ସ୍ନାନ ବି କରିପାରୁନାହାନ୍ତି, ମୋ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ ଏମିତି, ଆଉ ବହୁତ କିଛି ବି ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖିବାକୁ ମିଳିବ ଇନ୍ ଫ୍ୟୁଚରରେ। ସେଥିପାଇଁ ଏବେଠୁ ଲାଇକ୍ କରି ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଦେଖନ୍ତୁ ଭାଇମାନେ, ଆମକୁ ବୁବା ଭାଇ ଏଇଠି ଗାଇଡ଼ କରୁଥିଲେ ଏଇଠି ଯିବା ପାଇଁ। ଏଇଠି ତ ଗୋଟେ ମଣିଷରୁ ଏବ ପାଣି ହେବ, ଖତରନାକ ପୁରା ଭୟଙ୍କର ପାଣି ଅଛି। କିନ୍ତୁ ଆମକୁ କହୁଥିଲେ ଏଇବାଟେ ଯିବା ପାଇଁ। ଆମେ ଯାଇଥାନ୍ତୁ ଯଦି ନା, ପୁରା ସିଓର ଆଜି ମୋ ଫୋନ୍ ବି ବୁଡ଼ିଥାନ୍ତା, ମୁଁ ବି ବୁଡ଼ିଥାନ୍ତି, ଆଉ ନେଡୁ ଭାଇ ବି ବୁଡ଼ି ଯାଇଥାନ୍ତେ। ଆମକୁ ଭୁଲ ଗାଇଡ଼ କରିଛନ୍ତି। ଗାଇଡ଼ର ଯେମିତି କି ଯଦି ଭୁଲ ବାଟରେ ଯିବ ନ ଆମକୁ ନେବ, ଆମେ ତେନେ କରିବୁ କ'ଣ? ଫାଇନାଲି ଆମେ ପୁରା ଆମର ଗୁପ୍ତ ଗଙ୍ଗା ଏବେ କ୍ରସ୍ କରିଦେଇଛୁ। ଏବେ ଆମେ ସନ୍ଧାନରେ ଅଛୁ, କୋଳି ସନ୍ଧାନରେ। କୋଳି ଏବେ ଯିବୁ ଆଣିବା ପାଇଁ। ଦେଖିପାରୁଛନ୍ତି, ସେମାନେ ଦୁଇ ଜଣ ପୁରା ଯାଉଛନ୍ତି ସାଙ୍ଗ ହେଇକି, ଆଉ ଆମେ ଦୁଇ ଜଣ ବି ସାଙ୍ଗ ହେଇକି ଗୋଟେ, ସେମାନେ ଗୋଟେ ଗ୍ୟାଙ୍ଗ, ଆମେ ଗୋଟେ ଗ୍ୟାଙ୍ଗ। ନେଡୁ ଭାଇ ବି ଜଲଜିରା ଧରିକି ଆସିଛନ୍ତି। ଜଲଜିରା ଆଣ ଦେଖ, ଦୁଇଟାରେ କ'ଣ ହେବ? ହଉ, ବହୁତ ସାରା ଜଲଜିରା ବି ଆଣିଛନ୍ତି। ଏଇ ଗୁପ୍ତ ଗଙ୍ଗା ଯାହାକି ଗୋନାସିକାରୁ କିଛି କିଛି କିଲୋମିଟର ଆସିକି ସେ ମାଟି ମାଆରେ ଲୁପ୍ତ ହେଇଯାଇଛନ୍ତି, ଆଉ କିଛି ବାଟ ଯାଇକି ପୁଣି ବାହାରିଛନ୍ତି। ସେଥିପାଇଁ ଗୁପ୍ତ ଗଙ୍ଗା ବି, ମାଆଙ୍କୁ ଗୁପ୍ତ ଗଙ୍ଗା ବି ମଧ୍ୟ କୁହାଯାଏ ଏ ବୈତରଣୀ ନଦୀକୁ। ବୈତରଣୀ ନଦୀ ଆମର କେନ୍ଦୁଝର ଜିଲ୍ଲାରୁ, କେନ୍ଦୁଝର ଜିଲ୍ଲା, ଯାଜପୁର, ଭଦ୍ରକ, ତାପରେ ଧାମରାରେ ଦେଇ ବଙ୍ଗୋପସାଗରରେ ଯାଇକି ପଡ଼ିଛି। କି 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 ମନ୍ଦିର ଅଛି, କିନ୍ତୁ ବହୁତ। ହଁ, ଜଲଜିରା ଦିଅ। ବସ୍ ବସ୍। ଦେଖନ୍ତୁ, ବୁବା ଭାଇ ଆମର ଗାଇଡ଼ର, ସେ ବି ଆମକୁ ବହୁତ ଗାଇଡ଼ କରିଛନ୍ତି କି କେଉଁ ରାସ୍ତା ଦେଇ ଯିବା ଉଚିତ, କେଉଁ ରାସ୍ତା ଦେଇ ଗଲେ କୋଳି ମିଳିବ। ଏ ଦେଖନ୍ତୁ, ଆମର ପାଖରେ ବହୁତ ବଡ଼ ବିଶାଳ ପର୍ବତ ଭଳି, ପର୍ବତ ନୁହେଁ ତ ଗୋଟେ ପାହାଡ଼ ପଡ଼ିଯାଇଛି। ସେ ପାହାଡ଼ ଦେଇ ଆମେ ଏବେ କୋଳି ସନ୍ଧାନ କରିବା ପାଇଁ ଯାଉଛୁ। ସମସ୍ତେ କ୍ରସ୍ ହେଇଗଲାଣି, ମୁଁ ଲାଷ୍ଟରେ ଅଛି। ବାহ, ଏ ପ୍ରଭୁ, ଏ ଏତେ ଛୋଟ କୋଳି ଗଛ କି ବଡ଼ କୋଳି ଗଛଟା କୁଆଡ଼େ ଗଲା? ଦେଖନ୍ତୁ, ଅଫ୍ ହେଇଗଲା।
ଆଶାରେ ରହିଗଲା ରେ।
ଆଉ ଆଶା ଆଶାରେ ରହିଗଲା, ସବୁ ଆଶା ନିରାଶା ହେଇଗଲା। ଯେତିକି ଇଚ୍ଛା କରିଥିନୁ ଆସିକି ବହୁତ ସାରା କୋଳି ଖାଇବି, ଦେଖିଲା ବେଳକୁ ଖାଲି ପତ୍ର, ଗୋଟେ ବି କୋଳି ନାହିଁ। ବାহ, କ'ଣ କରିବା ରେ?
ପତ୍ର ଖାଇବେ।
ବେକାର ହେଇଗଲା ବୋଧେ ଭାବୁଛି। କିଛି ନାହିଁ, ଏବେ ଆହୁରି ବି ଅଛି ଗଛ, ଆମେ ଖୋଜିବୁ। ଯେମିତି ହେଲେ ଆଜି କୋଳି ଖାଇକି ହିଁ ଯିବୁ। କିନ୍ତୁ ଏଇଟା ଆମର ଲାଷ୍ଟ ହୋପ୍ ନୁହେଁ, ଆହୁରି ବି ଅଛି, ଆଉ ଯିବୁ। ମୁଁ ଯେଉଁ ଜଙ୍ଗଲ କଥା କହୁଥିଲି କି ନାହିଁ, ଆମ ବନ୍ଧ ଉପରୁ ଦେଖାଉଥିଲି, ଏବେ ଏହି ସେଇ ଜଙ୍ଗଲ। ଏବେ 4-5 ବର୍ଷ ଭିତରେ ଏଇଟା ଗୋଟେ ଜଙ୍ଗଲ ଏମିତି ହେଇଯାଇଛି। ଏଇଟା ଆମ୍ବ ଗାଁ, ନଈଛଣପୁର ଆମ୍ବ ଗାଁ, ଏବେ ସବୁ ମିଶିକି ସେମାନେ ଏଇ ଜଙ୍ଗଲକୁ ସୃଷ୍ଟି କରିଛନ୍ତି। ପରିଶ୍ରମର ଏହା ଫଳ, ବହୁତ ଲୋକଙ୍କର ପରିଶ୍ରମ। ଯେତେବେଳେ ଦେଖିପାରୁଥିବେ ବାଲିରେ ଆଉ ଗଛକୁ ବଞ୍ଚାଇବା ବହୁତ କଷ୍ଟ। ଏମିତି ସବୁବେଳେ ପାଣି ବି ଦେବାକୁ ପଡ଼େ। ବାସ୍, ସେଠି ତ ସେ ଗଛରେ ଆମକୁ କିଛି ବି ମିଳିଲାନି, ଗୋଟେ ବି କୋଳି ବି ମିଳିଲାନି। ଏବେ ଚାଲ ଯିବା ଆଉ ଗୋଟେ ଦେଖିବା। ବୁଆ ଭାଇ ଆମର ଆଗକୁ ଆମକୁ ଆଉ ଗୋଟେ ଜାଗାକୁ ନେଇ ଯାଉଛନ୍ତି। ତାଙ୍କର ଭରସାରେ ଆମେ ଚାରିଜଣ ତିନି ଜଣ ଅଛୁ। ଦେଖିବା, ଗୋଟେ ତ ଯଦି ଚାରିଟା କୋଳି, ଚାରିଟା କୋଳି ଯଦି ମିଳିଯାଉଛି, ଚାରିଟା କୋଳିକୁ ଆମେ ସେୟାର କରି ଖାଇଦେଇ ପଳେଇମୁ। କିନ୍ତୁ ଯଦି କିଛି ନ ମିଳୁଛି, ଗଲା, ସବୁ ବୃଥା ହେଇଯିବ ପରିଶ୍ରମ। ଆମକୁ ଆମର ପରିଶ୍ରମର ଫଳ ମିଳିବନି। ଆମେ ବହୁତ ପ୍ରାୟତଃ 20 ମିନିଟ୍ ହେଇଗଲାଣି ପୁରା ସନ୍ଧାନରେ ଅଛୁ। କୋଳି ଗଛ କ'ଣ, କୋଳିର ପତ୍ର ଖାଲି ଦେଖିବାକୁ ମିଳୁଛି। ଆଉ ଯେଉଁ ବଡ଼ କୋଳି ଗଛର ଆଶା ନେଇକି ଆମେ ଆସିଥିନୁ, ଏ ପର୍ଯ୍ୟନ୍ତ ମିଳୁନାହିଁ।
ଏପଟରେ କୋଳି ନାଇଁ କି?
ଦେଖିପାରୁଥିବ। ଖାଲି ଜଙ୍ଗଲ। ଏ ଜଙ୍ଗଲ ଯେ ଆମେ ଫାଷ୍ଟ ଆସିଛୁ, ଏ ଜଙ୍ଗଲର କିଛି ଅତା ପତା କିଛି ମିଳିବନି।
ପୁରା ଇଆଡ଼େ କଣ ବାହାରିଲେ? ଦେଖେଇଦେ ଟିକେ।
ଏଇଟା ନଦୀରୁ ମାନେ ପାଣିରୁ ଭାସିକି ଆସିଛି।
ମାଙ୍କ ଘୋଡ଼ା।
ଦେଖ, ଏଇ ଦେଖ, ମରୁଭୂମି ବାଲିକୁ ଆମେ ପାର କ୍ରସ୍ କରିକି ଆସିଛୁ। ଆର୍ କିଛି ଖାଇବୁନୁ, ସେମିତି ଯିମୁ କି? ଖାଲି ଜଲଜିରା ଅଛି, ନହେଲେ ଜଲଜିରାକୁ ସବୁ ଖାଇଦେଇକି ପଳେଇବା।
ଜଲଜିରା କିଣିକି ଆଣିଥିଲି।
ଦାଦା, କ'ଣ କରିବା କୁହ?
କୋଳି ତ ଖୋଜି ଖୋଜିକି ଆଉ ପାଉନାହାନ୍ତି, କଣ କରିବା ରେ? ଖୋଜି ଖୋଜି ପୁରା ଅଖାଡି ହେଇଗଲାଣି ଆମେମାନେ। ଦିଟା ଗଛ ଆଗରୁ ଥିଲା, ସେଇ ଦିଟା ଗଛ ବି ଆଉ ନାହିଁ। ଆମେ ଏତେ ଆଶାରେ ଆସିଥିଲୁ। ଜଙ୍ଗଲରେ ବି ଆଗରୁ ବହୁତ ବାଘ ଭାଲୁ ରୁହନ୍ତି।
ମାଲ ବାଘ ଯଦି ବାହାରିଲା କ'ଣ କରିବା ଆମେ?
ଫରେଷ୍ଟ ତାଙ୍କ କତିକି ପଳେଇବା।
ହଁ, ଦାଦା କହୁଛନ୍ତି ଏଠି ବାଘ ବି ଭାଲୁ ଅଛି, ବାଘ ଭାଲୁ ବି ଅଛନ୍ତି। ଆଉ ତାହେଲେ ଆମକୁ କେୟାରଫୁଲ୍ ସହିତ ପାଦେ ପାଦେ ପୁରା ହାତେ ଚାଡ଼ି ହାତେ ମାପିକି ଚାଙ୍ଖରେ ଚାଲିକି ଯିବାକୁ ପଡ଼ିବ ଆମକୁ।
ଦେଖିବା ଆଗକୁ ଆଉ କୋଳି ଗଛ କାହିଁ ତ ଦେଖିବାକୁ ମିଳୁନି।
ଦେଖ, ଜଲଜିରା ଖାଇବାର ନିଞ୍ଜା ଟ୍ରିକ୍, ନିଞ୍ଜା ଟ୍ରିକ୍। ବୋଧେ ଏଇ ଜନ୍ମରେ ଆମକୁ ଆଉ କୋଳି ମିଳିବନି। ନେଡୁ ଭାଇ ଜଲଜିରା ସବୁ ଖାଇ ଦଉଛନ୍ତି।
କୋଳି ମିଳିବ କି ନାହିଁ? ମୁଁ ବି ଜଲଜିରା ଗୋଟେ ଖାଇ ଦେଇଛି। ଆଉ କୋଳି ସନ୍ଧାନରେ ଖାଲି ବୁଲି ବୁଲି
ଖାଲି ଜଙ୍ଗଲମୟ, ଗଛମୟ। ଆଉ ଇଏ ବାବୁ ଆମର ଜଲଜିରାକୁ ପୁରା ୟୁନିକ୍ ଷ୍ଟାଇଲରେ ଖାଉଛନ୍ତି।
ଚାଟୁଛନ୍ତି, ତାଙ୍କର ଚାଟିବାର ଅଭ୍ୟାସ ଅଛି।
ଜଲଜିରା ଖାଇବାର ନିଞ୍ଜା ଟ୍ରିକ୍ ଆମ ଗୁବା ଭାଇ ମୋତେ ଶିଖେଇ ଦେଇଛନ୍ତି। ଆଉ ଆପଣମାନେ ଯେତେବେଳେ ବି ଜଲଜିରା ଖାଉଛନ୍ତି, ସେମିତି ଟ୍ରିକ୍ରେ ଖାଇବେ, ଦେଖିବେ ବହୁତ ଆନନ୍ଦ ମିଳିବ। ବାସ୍ ଭାଇ, ଯଦି ବାଘ ଭାଲୁ ବାହାରିଲେ କ'ଣ କରିବା?
ଆଜି ମିଳିବନି। ହେ ଭାଇ ରେ, କୋଳି କାଇଁ ରେ?
ବାଟେ ଦେଇକି ଆସିଥିଲୁ, ସେ ବାଟ ବି ଆମେ ଭୁଲିଗଲୁଣୁ। ଆମେ କେଉଁ ବାଟେ ଯିବୁ, କ'ଣ କ'ଣ ନାହିଁ, କିଛି ବି ବୁଝିପାରୁନୁ। ଦେଖିପାରୁଥିବେ, ନୂଆ କି ଯେହେତୁ ଆସିଛୁ।
ନୂଆ ଜାଗା ଆସିଛନ୍ତି ନା, ଆମେ ଏଠି କିଛି ଜାଣିନାହାନ୍ତି।
ଏ
ଭାଇ, ଏ ଭାଇ, ପଡ଼ିଗଲି। ପାଦେ ପାଦେ ବିପଦରେ ଭାଇ, ଦେଖିକି ଚାଲ।
ଦେଖ, ଏ ଭାଇ, ଆଉ ଯଦି ଯାଇଥାନ୍ତି ପୁରା ମୋର ଗୋଡ଼ ଆଉଥରେ ଭାଙ୍ଗିଥାନ୍ତା। ସତ କହୁଛ, ସତ।
ଏ ଭାଇ ଆମର ଭିଡିଓ କରୁଛନ୍ତି। ପାଦେ ପାଦେ ବିପଦ ଅଛି, ଟିକେ ଦେଖିକି ଚାଲିବା କଥା।
ହୁଁ, ଠିକ କହୁଛ। ମୋତେ ଧ୍ୟାନର ସହିତ ଯିବାକୁ ପଡ଼ିବ।
ନହେଲେ କେତେବେଳେ।
ଏଇଟା ଆମ ଲାଷ୍ଟ ଜଲଜିରା।
ଜଲଜିରା କୋଳି ହେଇଗଲା ଜଲଜିରା। ବାସ୍, ଆମେ ଏତେ କଷ୍ଟରେ ଆସିକି ଠିକ୍ ଜାଗାରେ ପହଞ୍ଚିଗଲୁ। ଆଉ ଯଦି ଗାଧେଇକି ଯିବାକୁ ପଡ଼ିବ।
ତୁ କେତେଟା ଜଲଜିରା ଖାଇଛୁ?
ମୁଁ ତ ତିନିଟା ଜଲଜିରା ଖାଇ ଦେଇଛି।
ତିନିଟା?
ହୁଁ।
ମୁଁ ଖାଇଦେଲି ତିନିଟା ଜଲଜିରା, ହେଇଗଲା ପାଟି ଜଲଜିରା। ଏମିତି କରିଦେବା ଗୋଟେ ଡାଇଲଗ।
ସେଇଟା ତ ବଢ଼ିଆଟା ହେଲା, ଦେଖିବା ଶୁଣିବା। ଆମେ ଯେତିକି ସବୁ ପରିଶ୍ରମ କରିଥିଲୁ, ତାର ପରିଶ୍ରମର ଫଳ ଏଇ ଜଲଜିରା ହିଁ ଖାଲି ମିଳୁଛି, ଆଉ କିଛି ବି ମିଳିଲାନି ଆମକୁ। ଯେତିକ ଆଶା କରିକି ଆସିଥିଲୁ, ସବୁ ଆଶା ସବୁ ନିରାଶା ହେଇଗଲା। ବୁବା ଭାଇ ସବୁ ଆମକୁ ଗାଇଡ଼ କରିକି ଆଣିଥିଲେ ସତ, ଆମେ କିଛି ମିଳିପାରିଲାନି ଆମକୁ, କିଛି ହେଲାନି। ଆମେ ଲାଷ୍ଟରେ ସବୁ ଏଇ ଜଲଜିରା ଖାଇକି ଆମେ ଯିବୁ।
ହଁ।
ବୁବା ଭାଇ, କେନ୍ତା କର୍ମା? ବାସ୍, ଆମେ ଏବେ ଗାଧେଇ ସାରିଲୁ, ପୁରା ଶାନ୍ତି ବି ଲାଗିଲା। କିନ୍ତୁ ଏତିକି ମନରେ ଟିକେ ଦୁଃଖ ରହିଗଲା କି ଆମେ ମାନେ ଯାହା ବି ଆଶା କରିକି ଯାଇଥିଲୁ କୋଳି ଖାଇବା ପାଇଁ, କୋଳି ତ ମିଳିଲାନି। ଜଲଜିରାରୁ ଆମ ମନ ଶାନ୍ତି କରିବାକୁ ପଡ଼ିଲା। ବାସ୍, ଛାଡ଼, ସେ କଥା ଭାବିକି ବି ଆଉ କ'ଣ ପାଇଁ ମନ ଦୁଃଖ କରିବା? ଯାହା କରି ମିଳିଛି ସେଥିରେ ବି ଖୁସି ନ ରହିବା ଉଚିତ, କାରଣ ଲାଇଫ୍ରେ ପ୍ରତ୍ୟେକ ସିଚୁଏସନ୍ ଆମକୁ କିଛି ନା କିଛି ଛୋଟ ଛୋଟ ନିଡ଼୍ସ ଯଦି ବି ଫୁଲଫିଲ୍ ନ ହେଉଛି ନା, ଆମକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଆଉ ଏମିତି ମୋର ଭିଡ଼ିଓ ଆଉ ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ କରିଥାନ୍ତୁ। ଆପଣଙ୍କୁ ଯଦି ଏମିତି ଭିଲେଜ୍ ଲାଇଫ୍ ବ୍ଲଗିଂ ଦେଖିବା ପାଇଁ ପସନ୍ଦ, ତାହେଲେ ମୋତେ ମୋର ଚ୍ୟାନେଲକୁ, ଆମର ଏ ଫ୍ୟାମିଲି ଆହୁରି ବି ଗ୍ରୋ କରୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ନ୍ୟୁ ନ୍ୟୁ କଣ୍ଟେଣ୍ଟ ମୁଁ ଯେମିତି ଆପଣଙ୍କୁ ଦେଇପାରୁଥାଏ। ବାସ୍, ଆଜି ପାଇଁ ଏତିକି ଥାଉ। ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଶ୍ରୀରାମ।